ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିସାରା ବ୍ଲଗ୍ ଚ୍ୟାନେଲ୍କୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଖାଇବାର ଅଛି କ'ଣ କହିଲେ ପଖାଳ ଭାତ, ଯେଉଁଟାକି ଖାଲି ଭେଜ୍ ଆଇଟମ୍ କରିଛି। ପଖାଳ ଭାତ, ଭଜା, ପାମ୍ପଡ଼ ଫାମ୍ପଡ଼ ଛାଣିବା, ସାଲାଡ଼ କରିବା, ବାଦାମ ଫାଦାମ, ବାସ୍ ନର୍ମାଲ୍ ଆଜି ପଖାଳ ଭାତ ଖାଇବା। ତ ଚାଲନ୍ତୁ ଡେରି ନକରି ପଖାଳ ଭାତ ପାଇଁକି ସବୁ ରେଡ଼ି କରିବା। ଆପଣମାନେ ଦେଖନ୍ତୁ, ଭଜା ଭାଜିବା ପାଇଁ ମୁଁ ସବୁ ପ୍ରକାର ପରିବା କାଟିକି ନେଇଛି। ଦେଖିପାରୁଥିବେ, ଏଠି ନେଇଛି ସିମ, ଆଳୁ, ଜହ୍ନି, ଫୁଲକୋବି, ବାଇଗଣ, ସବୁ ପରିବା ନେଇଛି। ଏବେ ଚାଲନ୍ତୁ ଭଜା ଷ୍ଟାର୍ଟ କରିବା। ଦେଖନ୍ତୁ, କଢ଼େଇରେ ବର୍ତ୍ତମାନ ମୁଁ ତେଲ ପକାଇ ଦେଇଛି। ଏବେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ଆମେ ଆଡ଼୍ କରିବା। ଏବେ ଚପ୍ ଓନିଅନ୍କୁ ଆଡ଼୍ କରିବା। ଓନିଅନ୍କୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ଆପଣମାନେ ଦେଖନ୍ତୁ, ମୋର ପିଆଜ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ପରିବାକୁ କାଟିକି ନେଇଥିଲେ, ପରିବାକୁ ଆଡ଼୍ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବା। ଭଲସେ ଗୋଳେଇ ଦେଇକି ଘୋଡ଼େଇ ଦେବା। ଆମେ ଦେଖନ୍ତୁ, ଘୋଡ଼େଇ ଦେବା, ଗ୍ୟାସକୁ ଟିକେ ସିମ୍ କରିଦେବା, ଟିକେ ସିଝିବା ପାଇଁ ପରିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ, ଭଜା ମୋର ସିଝିଗଲାଣି, ସବୁ ପରିବା ସିଝିଗଲାଣି। ଆଉ ଏବେ ଟିକେ ପରିବାଟାକୁ ଭଲସେ ଭାଜିଦେବା ଭଜାଟାକୁ। ଏବେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଗୋଳେଇଦେବା ଭଲସେ। ଭଜାଟା ଆମର ଭଲସେ ଟିକେ ଜରିଯାଉ। ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ ଆପଣମାନେ, ମୋର ଭଜା ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଖାଇବା ପଖାଳ ଭାତ ଭଜା। ଆଉ କିଛି ଆଜି କରିନି, ପାମ୍ପଡ଼ ଟିକେ ଛାଣିଦେବି ବାସ୍। ଦେଖନ୍ତୁ, କିଛି ବଡ଼ି ଛାଣିଦେବା ଆଜି। ଛୋଟ କଢ଼େଇଟା ନା, ସେଥିପାଇଁ। ଏବେ କିଛି ବାଦାମ ଛାଣିଦେବା, କାରଣ ବାଦାମଟା ହେଉଛି ମୋର ଫେଭରାଇଟ୍। ଦେଖନ୍ତୁ, ବାଦାମ ହେଇଗଲା, କାଢ଼ିଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠି ମୁଁ ପାମ୍ପଡ଼ ଛାଣି ଦେଇଛି। ଆଉ ଦେଖନ୍ତୁ, ବଢ଼ି ବାଦାମକୁ ଭାଜି ଦେଇଛି। ଆଉ ଏବେ ଚାଲନ୍ତୁ କାକୁଡ଼ି ସାଲାଡ଼ କରିବା। ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ପଖାଳ ଭାତ, ପାମ୍ପଡ଼, ବଡ଼ି ଆଉ ବାଦାମ ଭଜା, ଆଉ ଏଠି ଦେଖନ୍ତୁ ଭଜା ଆଉ କାକୁଡ଼ି ସାଲାଡ଼। ଆଜିର ଆଇଟମ୍ ଭେଜ୍ରେ ଅଛି, ଯେହେତୁ ପୂର୍ଣ୍ଣିମା ଆଉ ସେଥିପାଇଁ। ତେଣୁକରି କେମିତି ଲାଗିଲା ଆପଣମାନଙ୍କୁ ଆଜିର ମୋର ପଖାଳର ଭିଡ଼ିଓ? ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।